ଗଜପତି ଜିଲ୍ଲା ଅନ୍ତର୍ଗତ ଆର୍ ସୀତାପୁର ନିକଟସ୍ଥ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ ଆୟୋଜିତ ହୋଇଥିଲା ସେଞ୍ଚୁରିଆନ ପବ୍ଲିକ ସ୍କୁଲ ଦ୍ୱାରା ଶିକ୍ଷକ ପ୍ରଶିକ୍ଷଣ ଶିବିର। ଏହି ପ୍ରଶିକ୍ଷଣ ଶିବିର ସେଞ୍ଚୁରିଆନ ପବ୍ଲିକ ସ୍କୁଲ ଦ୍ୱାରା ଆୟୋଜିତ ହୋଇଥିବା ବେଳେ ଏଥିରେ 100ରୁ ଉର୍ଦ୍ଧ୍ୱ ବିଜ୍ଞାନ ଶିକ୍ଷକ ତାଲିମ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ଅନିତା ପାତ୍ର, ସ୍ୱତନ୍ତ୍ର ଅତିଥି ଡକ୍ଟର ସଞ୍ଜୟ କାପୁର, ପ୍ରଫେସର ନିରଞ୍ଜନ ସୁତାର, ସାମାଜିକ ସଂସ୍କୃତି ବିକାଶ ବିଭାଗର ଉପଦେଷ୍ଟା ବନମାଳୀ ସାହୁ ଏବଂ କୃଷି ଯାନ୍ତ୍ରିକ ମହାବିଦ୍ୟାଳୟ ଭୁବନେଶ୍ୱର ପ୍ରଫେସର ମନୋଜ କୁମାର ଘୋଷଲା ପ୍ରମୁଖ ପ୍ରଶିକ୍ଷକ ଭାବେ ସ୍ୱଳ୍ପ ମୂଲ୍ୟ ବିଶିଷ୍ଟ ଶିକ୍ଷାଦାନ ଉପକରଣ ବ୍ୟବହାର କରି ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍କୁଲର ଅଧ୍ୟକ୍ଷା ସୁନୀତା ପାଣିଗ୍ରାହୀ, ପ୍ରଦୀପ କୁମାର ପଣ୍ଡା ଏବଂ ସମ୍ବିତ ପାତ୍ର ପ୍ରମୁଖ ସହଯୋଗ ସହ ପରିଚାଳନା କରିଥିଲେ। AK 14 TV reporting, Paralakhemundi.